ବିଦ୍ୟୁତ କାଟ ସମସ୍ୟାକୁ ନେଇ ଗ୍ରିଡ୍ ସବଷ୍ଟେସନକୁ ଘେରାଉ କଲେ ଲୋକେ। ନିଜ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ସମସ୍ୟା ଓ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କ ଦୁର୍ବ୍ୟବହାର ପ୍ରଦର୍ଶନକୁ ବିରୋଧ କରି ଏବେ ତାତିଲେ ଲୋକେ। ବିଗତ ବହୁଦିନରୁ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ପରମାନପୁର ଅଞ୍ଚଳରେ ଲାଗି ରହିଛି ବିଦ୍ୟୁତ କାଟ ସମସ୍ୟା। ଏନେଇ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନଥିବା ବେଳେ ଓଲଟା ବିଦ୍ୟୁତ କର୍ମଚାରୀମାନେ ଲୋକଙ୍କୁ କରୁଛନ୍ତି ଦୁର୍ବ୍ୟବହାର।
ଆଜି ଇଏ ଇଲେକ୍ଟ୍ରିକ୍ ଲାଗି ବହୁତ ଗୋଟେ ପ୍ରୋବ୍ଲେମ୍ ହଉଛେ, ମେଜର ସମସ୍ୟା, ସେଥିଲାଗି ଆମେ ଆସିଥିଲୁ। ମେନ୍ ସମସ୍ୟା ଇନା ହେଲା ଷ୍ଟାଫ୍ ମାନଙ୍କର ମନମୁଖୀ ଲାଗି ପବ୍ଲିକ ଆଜି ବହୁତ ହଇରାଣ ହଉଛନ୍। ନିୟରେଷ୍ଟ ଗୋଟେ ଟ୍ରାନ୍ସଫର୍ମର ପଡ଼ିଛେ, ଯେନ୍ଟାକି 5 ଦିନ ହେଇଗଲା ଜଣାଲା ପରେ ଏମାନଙ୍କର ରେସ୍ପନ୍ସ ନାଇନ। ଯାହାକେ ଫୋନ୍ କଲେ ଫୋନ୍ ନାଇଁ ଉଠାବାର୍। ଜୋର ଯିଏ କଲ୍ କରବା, 1909 କେ କଲ୍ କର ବୋଲି କହୁଛନ୍, ରେସ୍ପନ୍ସ ଶବ୍ଦ ନାଇନ। ତାର ବାହାରେ ଯିଏ କହିଲା ତାକେ ଡରଉଛନ୍ ମାନେ ଯେ ତମର ଲାଇନ୍ କାଟିଦମୁ। ଦୁଇ ନମ୍ବର ପଏଣ୍ଟରେ ଏମାନେ ଗୋଟେ କହୁଛନ୍ ଯେ ତମେ କେନୁ କହୁଛ, କିଏ କହୁଛ, ତମର ନାଁ କାଣ, ବହୁତ ଗୋଟେ ଇନକ୍ୱାରି କରୁଛନ୍। ଯଦି ପାୱାରଫୁଲ ମ୍ୟାନ୍ ହେଇଥିବେ ତାକେ କିଛି ନାଇଁ କରବାର୍, ଆଉ ଯଦି ଜନସାଧାରଣ ଗରିବ ହେଇଥିବା ତାକେ ଧବାବାର ସିଷ୍ଟମଟା ଶିଖି ଯାଇଛନ୍।
ତେବେ ଏହାକୁ ବିରୋଧ କରି ଆଜି ପରମାନପୁର ଏବଂ ଆଖପାଖ ଅଞ୍ଚଳର ଶତାଧିକ ଗ୍ରାମବାସୀମାନେ ପରମାନପୁର ସ୍ଥିତ ଟିପିଡବ୍ଲ୍ୟୁଓଡିଏଲ୍ର ବିଦ୍ୟୁତ ବିଭାଗ ଗ୍ରିଡ୍ ସବଷ୍ଟେସନକୁ ଯାଇ ଦୃଢ଼ ପ୍ରତିବାଦ କରି ଘେରାଉ କରିଥିଲେ। ଏଥିସହ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ସହ ଆଲୋଚନା କରି ବିଦ୍ୟୁତ କାଟ ସମସ୍ୟାର ସମାଧାନ ସହ ଲୋକଙ୍କୁ ଦୁର୍ବ୍ୟବହାର କରୁଥିବା ବିଦ୍ୟୁତ କର୍ମଚାରୀଙ୍କ ବଦଳି ଦାବି କରିଥିଲେ। ଅନ୍ୟପକ୍ଷରେ ଦାୟିତ୍ୱରେ ଥିବା ଯନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଲୋକଙ୍କ କଥା ବୁଝିଥିଲେ।
ତାଙ୍କ ଦାବି ଅଛି ବେସିକାଲି ତାଙ୍କର ଲାଇନ୍ ବହୁତ ପ୍ରୋବ୍ଲେମ୍ ରହୁଛି, ଲାଇନ୍ ମାନେ ରହୁନି ଟାଇମ୍ରେ, ତାଙ୍କ ଇନଫର୍ମେସନ୍ ଠିକ୍ସେ ମିଳୁନି। ପ୍ଲସ୍ ତାଙ୍କର ଲାଇନ୍ ବିଶେଷ କେତେଟା ଦରକାର ଅଛି, ଯାହାଫଳରେ ତାଙ୍କର ଗୋଟେ ଗୋଟେ ଫ୍ୟୁଜ୍ କମ୍ପ୍ଲେନ୍ ହେଲେ ବି ଟୋଟାଲ୍ ଲାଇନ୍ଟା ବନ୍ଦ କରିବାକୁ ପଡ଼ୁଛି। ପ୍ଲସ୍ ଆଭେଲେବିଲିଟି ଅଫ୍ ଷ୍ଟାଫ୍ ସବୁବେଳେ ରହୁନାହାନ୍ତି। ଲିମିଟ୍ ଆମର ଯେହେତୁ ଆମ ପାଖରେ ଲିମିଟେଡ଼ ରିସୋର୍ସେସ୍ ଅଛି, ଲିମିଟେଡ଼ ପିଲା ନେଇ କାମ କରିବାକୁ ପଡ଼ୁଛି ଆଉ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି। ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ଆମର ଉପରିସ୍ଥ ଅଧିକାରୀ ପାଖରେ ରିକ୍ୱେଷ୍ଟ କରିବୁ, ଆମକୁ ଅଧିକା ଷ୍ଟାଫ୍ ଦିଆଯାଉ। ଆଉ ପ୍ଲସ୍ ଆମର ଲାଇନ୍ ରିଷ୍ଟୋରେସନ୍ ପାଇଁ ଯେଉଁଠି ଆମର ସବୁ କଣ୍ଡକ୍ଟର ଗୁଡ଼ା ଅଛି, ତାକୁ ଏଭିକେବଲ୍ କରିବୁ, ଯାହାଫଳରେ କି ଆଉ ତାର ଫାର ଛିଡ଼ିବନି କି ଲୋକ ଆଉ ଲାଇନ୍ ପାଇଁ ହଇରାଣ ହେବେନି କି ତାର ମାନେ। ତାପରେ ଯେଉଁ ଆମର ଏଠି ବହୁତ ଗୋଟେ ହାତୀ ଏରିଆ ଅଛି, ତାକୁ ବି ଆମେ ଯେଉଁଠି ପୋଲ୍ ଗୁଡ଼ାକ କମ୍ ହାଇଟ୍ ଅଛି ତାକୁ ଟେକିବୁ। ପ୍ଲସ୍ ଷ୍ଟାଫ୍ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଯେତେବେଳେ ଇଏ ଲୋକ ଆସି କମ୍ପ୍ଲେନ୍ କରୁଛନ୍ତି, ତାକୁ ଭଦ୍ରାମି ସହ ତାକୁ ରଖିବେ କମ୍ପ୍ଲେନ୍ ଗୁଡ଼ାକ ଏବଂ ତାକୁ ରିଷ୍ଟୋରେସନ୍ କେତେ ଜଲ୍ଦି କରାହେବ ସେ ଆଙ୍ଗେଲରେ ଚିନ୍ତା କରିବେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।